ମୁଁ ରାଜଲକ୍ଷ୍ମୀ ଫଟୋ ନ୍ୟୁଜ୍ ଟାଇମ୍ସକୁ ସ୍ୱାଗତ କରୁଛି। ସରକାରୀ ଔଷଧ ଗୋଦାମ ଜଳିଗଲା। ରବିବାର ବିଳମ୍ବିତ ରାତିରେ ମଞ୍ଚେଶ୍ୱର ଶିଳ୍ପାଞ୍ଚଳସ୍ଥିତ ସରକାରୀ ଔଷଧ ଗୋଦାମରେ ଭୟଙ୍କର ଅଗ୍ନିକାଣ୍ଡ ଘଟିଲା। କୋଭିଡ୍ ଔଷଧ, ପିପିଇ କିଟ୍ ଓ ଅମ୍ଳଜାନ ସିଲିଣ୍ଡର ମହଜୁଦ ଥିବା ଏହି ଗୋଦାମରେ ରାତି ପ୍ରାୟ ୧୧ଟାରେ ନିଆଁ ଲାଗିଥିବା ବେଳେ ରାତି ପ୍ରାୟ ୨ଟା ପର୍ଯ୍ୟନ୍ତ ନିଆଁ ନିୟନ୍ତ୍ରଣକୁ ଆସିନଥିଲା। ୬ଟି ଦମକଳ ଗାଡ଼ି ନିୟୋଜିତ ହୋଇଥିଲେ ମଧ୍ୟ ନିଆଁର ପ୍ରକୋପ କମିନଥିଲା। ଗୋଦାମ ଭିତରେ ନିଆଁ ହୁତୁହୂତୁ ହୋଇ ଜଳୁଥିଲା। ଶେଷରେ ଜେସିବି ଲଗାଇ ଗୋଦାମ କାନ୍ଥ ଭଙ୍ଗା ଯାଇଥିଲା ଏବଂ ଅଗ୍ନିଶମ ବାହିନୀ ଭିତରେ ପଶିବାକୁ ଉଦ୍ୟମ କରିଥିଲେ। ସର୍ଟ ସର୍କିଟରୁ ନିଆଁ ଲାଗିଥିବା କୁହାଯାଇଛି। ସେହିଭଳି କ୍ଷୟକ୍ଷତି ଆକଳନ ହୋଇପାରିନାହିଁ। ତେବେ କୋଟି କୋଟି ଟଙ୍କାର କୋଭିଡ଼ ସାମଗ୍ରୀ ନଷ୍ଟ ହୋଇଥିବାର ଆଶଙ୍କା କରାଯାଉଛି।
ଭାଇ ସେ ଗଲେ।
ଭୟଙ୍କର ମାନେ ଭୟଭୀତ ଅଛନ୍ତି?
ନିହାତି ଭୟଭୀତ ପାଖ, ଯେହେତୁ ଆ ଭିତରେ ଟ୍ୟାଙ୍କ ହେରିକା ଅଛି, ଅକ୍ସିଜେନ୍ ଟ୍ୟାଙ୍କ ଅଛି ଆଉ ସାନିଟାଇଜର ବି ବହୁତ ଅଛି, ତ ନିଆଁଟା ବ୍ୟାପିବାର ଭୟ ତ ରହିବ। ଦୁଇଟା ସାନିଟାଇଜର, ଯେହେତୁ ଦୁଇଟା ଗାଡ଼ି ଲାଗିଛି।
ଆଉ ଆବଶ୍ୟକତା ରହିଛି କି?
ନିହାତି, ତାଙ୍କର ତ ପାଣି ସରିଗଲାଣି, ସେ ପାଣି ପାଇଁ ଆହୁରି ଆରେଞ୍ଜ କରୁଛନ୍ତି। ଏପର୍ଯ୍ୟନ୍ତ ନିଆଁ କଣ୍ଟ୍ରୋଲ ହେଇନି, ପାଣି ସେ ଆହୁରି ଆରେଞ୍ଜ କରୁଛନ୍ତି।
ଜଣା ପଡୁନି ଆଉ। ଭିତରେ ସବୁ ଲୋକ ବାହାରେ ବସିଥିଲେ ଖାଇ ପିଇକି, ସିକ୍ୟୁରିଟି ସେଠୁ ଖାଇ ପିଇକି ବସିଥିଲେ ବାହାରେ।